Hello and welcome to our channel, The Complete Bhuna. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରିବେ, ଆଜିକାର ଆପଣ 13/3/2026 ଓଡ଼ିଶା ବିଧାନସଭାର ଆପଣଙ୍କର ଆସିଛି ଆପଣମାନଙ୍କର ବହୁତ ସାରା ଅପଡ଼େଟ୍, ଯେଉଁଥିରେ କି ଆପଣମାନେ ଦେଖିବେ DEd LD କଥାକୁ ନେଇକି ଅଛି, ତା ସହିତ ଜୁନିୟର ଟିଚର, ପ୍ରାଇମେରୀ ଟିଚରମାନଙ୍କ କଥା ମଧ୍ୟ ଅଛି, ତା ସହିତ ଆପଣମାନଙ୍କର ଜବ୍ ଚାର୍ଟ ବିଷୟରେ ମଧ୍ୟ ଅଛି, କୋର୍ଟର କେସ୍ ବିଷୟରେ ଅଛି, ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ କଥା ରହିଛି। ଆପଣମାନଙ୍କର ଏସବୁ ଜିନିଷ, ବହୁତ ସାରା ଜିନିଷ ରହିଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ କନେକ୍ଟ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ଜିନିଷ ଜାଣିପାରିବେ, ଯେଉଁଟାକି ଆପଣମାନଙ୍କର ଇନଫର୍ମେସନ୍ ଯେତିକି ରହିଲା upcoming examination Odisha junior teacher schematic regular ସବୁ ବିଷୟରେ। ଦେଖନ୍ତୁ, ଖାଲି ପଡ଼ିଥିବା ABO ପଦବୀ ପୂରଣ ପାଇଁ ଆପଣମାନଙ୍କର ଜୁନିୟର ଜିନିଷଟା ରହୁଛି। ଆଜି ସତ୍ୟଜିତ ଗମାଙ୍ଗ ରହିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଶିକ୍ଷା ବିଭାଗରେ ଶିକ୍ଷକମାନଙ୍କ level teacher level V, level V, level IV, level IV headmaster and IG ଆପଣମାନଙ୍କର ଯେଉଁଟା ABO promotion ମାପଦଣ୍ଡ କ'ଣ? କେତେ ବର୍ଷ ପ୍ରମୋସନ୍ ଲିଷ୍ଟ ବାହାର କରାଯାଏ? ଯେ ଯଦି ପରିସ୍ଥିତିକୁ ଆଧାର କରି ପ୍ରମୋସନ୍ ଦିଆଯାଏ, ତେବେ ରାଜ୍ୟରେ କେତେ ଗୋଟି level V B, level 3, level IV, level ଯେଉଁଟା ABO ପଦବୀ ଖାଲି ରହିଛି, ଆପଣ ଟିକେ କହିବେ। ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ରିପ୍ଲାଏ। ଆପଣମାନଙ୍କର level V B, level IV headmaster, level 3, level 2 ଶିକ୍ଷକମାନଙ୍କ ପ୍ରମୋସନ୍ ଏଲିମେଣ୍ଟାରୀ ଟିଚର ମୋଡ୍ ଆପଣମାନଙ୍କର ରୁଲ୍ ଯେଉଁଟା 1997 ଅନୁସାରେ ଆମେଣ୍ଡମେଣ୍ଟ କରାଯାଇଥିଲା 2019 ମାପଦଣ୍ଡ ଅନୁସାରେ ସମ୍ପାଦନା କରାଯାଏ। ବର୍ତ୍ତମାନ ରାଜ୍ୟରେ elementary cadre level V, level IV ଏବଂ ଲେବୁଲ୍ 3 ଏବଂ ABO ଯଥାକ୍ରମେ ଆପଣ ଦେଖିପାରିବେ 11,159, 27,995, 14,407 ଆଉ ABO କେତେ ଅଛନ୍ତି? 427 ଗୋଟି ପଦବୀ ଖାଲି ପଡ଼ିଛି। ଏହି ଖାଲି ପଦବୀ ପାଇଁ ଆପଣମାନଙ୍କର ଗୋଟିଏ ଜିନିଷ କରାଯିବ, ଯେଉଁଟାକି ଆପଣଙ୍କର ବିହିତ ପଦକ୍ଷେପ ଗ୍ରହଣ କରାଯାଉଅଛି। ତାପରେ ନେକ୍ସଟ ଆଉ ଗୋଟେ ଆପଣଙ୍କର ଗୋଟେ ବଡ଼ ଜିନିଷ ଆଲୋଚନା ଆଜି କରାଯାଇଛି। ଶିଶୁ ବାଟିକା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କୁ ପଚରାଯାଇଥିଲା। ସେ କ'ଣ ପଚାରିଥିଲେ ଦେଖନ୍ତୁ। ମାଧବ ଧଡ଼ା ଯିଏ ପଚାରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ମାନ୍ୟବର ସୁପ୍ରିମକୋର୍ଟଙ୍କ କେସ୍ ନମ୍ବର ଯେଉଁଟା 001052 ଅର୍ଡ଼ର ଅନୁସାରେ NIOS ଏବଂ DEd LD ଯେଉଁଟା ଆପଣଙ୍କ ପାଠ୍ୟକ୍ରମ କରି OTET କୃତକାର୍ଯ୍ୟ ହେବା ପରେ ଜୁନିୟର ଟିଚର ସ୍କିମାଟିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ କେବେ ସୁଦ୍ଧା ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ଆଗାମୀ ଦିନରେ? ଯେଉଁ ଆପଣମାନଙ୍କର DEd LD ଯେଉଁ ପିଲାମାନଙ୍କୁ ଜୁନିୟର ଟିଚର ସ୍କିମାଟିକ୍ରେ ପଶାଯାଇ ନଥିଲା, କିନ୍ତୁ ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ଆପଣମାନଙ୍କର କ'ଣ ଏଥିରେ ଦିଆଯାଇଥିଲା ପଦକ୍ଷେପ ପଚରାଯାଇଛି। ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି କ'ଣ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ କେସ୍ ନମ୍ବର ଆପଣମାନଙ୍କର ପ୍ରଦାନ କରାଯାଇଥିବା ଆଦେଶ ଉପରେ ବିଭାଗ ଦ୍ୱାରା ବିହିତ ପଦକ୍ଷେପ ଗ୍ରହଣ କରାଯିବ। ତାହେଲେ ବିଭାଗ କ'ଣ କରୁଛି? ସେ ଯେଉଁ ପଦକ୍ଷେପଟା ବା ଅର୍ଡ଼ରଟା ଯେଉଁ ଦିଆଯାଇଅଛି, ତା ପ୍ରତି ବିଚାର ବିମର୍ଶ କରାଯାଉଅଛି। ଯେଉଁ ବିଚାର ବିମର୍ଶ କରାଯାଉଅଛି, ସେ ବିଚାର ବିମର୍ଶ ଫଳସ୍ୱରୂପରେ ସେମାନଙ୍କ ଉପରେ ବିହିତ କାର୍ଯ୍ୟ ଯେଉଁଟା କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟ ନିଆଯିବ, ଯେଉଁଥିରେ କି ଆପଣମାନଙ୍କର ସ୍କିମାଟିକ୍ର ଟିଚରମାନଙ୍କ କ୍ଷେତ୍ରରେ DEd LD ପିଲାଙ୍କୁ ପୁରାଯିବ ଆଉ ସେମାନଙ୍କୁ ବହୁତ ଜଲ୍ଦି ପୋଷ୍ଟିଂ ମଧ୍ୟ ଦିଆଯିବ। ବିହିତ କାର୍ଯ୍ୟାନୁଷ୍ଠାନ ମାନେ ଆପଣଙ୍କର ଏଇଆ ପଦକ୍ଷେପ ମଧ୍ୟ ବହୁତ ଜଲ୍ଦି ନିଆଯିବ। କିନ୍ତୁ ଏଇଟା ଗୋଟେ ଖୁସି କଥା, କାରଣ ସେମାନେ ଆନ୍ଦୋଳନ ମଧ୍ୟ କରିଥିଲେ। ତାରି ବିହାଫରେ ଆପଣମାନଙ୍କର ମାଧବ ଧଡ଼ା ଯିଏ ଅଛନ୍ତି ମାନ୍ୟବର ବିଧାୟକ, ସେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରିଥିଲେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଛି ଆଉ ଗୋଟେ ପ୍ରଶ୍ନ। ଶ୍ରୀମତୀ ଉପାସନା ମହାପାତ୍ର, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସରକାର ନିୟମ ଅନୁଯାୟୀ ସ୍ପାଉସ୍ ପ୍ରାଇମେରୀ, ଏଲିମେଣ୍ଟାରୀ, ସେକେଣ୍ଡାରୀ ସ୍କୁଲରେ କାର୍ଯ୍ୟରତ କେତେ ଜଣ ଶିକ୍ଷକ ବିଗତ 2 ବର୍ଷ ମଧ୍ୟରେ ବଦଳି ହୋଇଛନ୍ତି? ଏଥିପାଇଁ ସରକାରଙ୍କ ନିୟମ କ'ଣ ଏବଂ ସ୍ପାଉସ୍ ଗ୍ରାଉଣ୍ଡରେ ଯୋଗ୍ୟତା ଥାଇ ଦସ୍ତଖତ କରିଥିବା କୌଣସି ଦରଖାସ୍ତ କରିଥିବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳିରୁ ବଞ୍ଚିତ କରାଯାଇ ନାହିଁ କି? ତାହେଲେ ଦେଖନ୍ତୁ ସରକାର କ'ଣ କହିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 660 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2024 ଏବଂ 59 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2025ରେ ଅନଲାଇନ୍ ଇଣ୍ଟର ଡିଷ୍ଟ୍ରିକ୍ଟ, ମାନେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଟ୍ରାନ୍ସଫର କରାଯାଇଅଛି। ସେହିଭଳି ଉଚ୍ଚ ବିଦ୍ୟାଳୟରେ 300 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 2024ରେ ସ୍ପାଉସ୍ ଗ୍ରାଉଣ୍ଡରେ ଏବଂ 2025ରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ପାଉସ୍ ଗ୍ରାଉଣ୍ଡରେ ବଦଳି କରାଯାଇ ନାହିଁ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବଦଳି ସରକାର ବିଜ୍ଞପ୍ତି ସଂଖ୍ୟା ଯେଉଁଟା 13453 ଯେଉଁଟା ଆପଣଙ୍କର ଅନୁସାରେ ବେଳେ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ ଥିବା ଶିକ୍ଷକ ଶିକ୍ଷୟିତ୍ରୀ 134468ରେ ବଦଳି କରାଯାଇଛି। ତାହେଲେ ଆପଣମାନଙ୍କର ଏଇଟା ସ୍ପାଉସ୍ ଗ୍ରାଉଣ୍ଡରେ ଆପଣମାନଙ୍କର ଯେଉଁଟା ହଜବେଣ୍ଡ ଆଣ୍ଡ ୱାଇଫ୍ ଯଦି ସେମାନେ ଥିବେ, ସେଟା ଆପଣମାନଙ୍କର କରାଯାଇଅଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ଅଛି ଆପଣଙ୍କର। ଦେଖନ୍ତୁ, ସୁବାସିନୀ ଜେନା ଯିଏ ରହିଲେ, ବସ୍ତାର ବିଧାୟିକା ଯିଏ ରହିଲେ ବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତେଜଣ ଜୁନିୟର ଟିଚର ଶିକ୍ଷକ ବା କନିଷ୍ଠ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି, କେତେ ପଦବୀ ଖାଲି ରହିଛି, ସେହି ପଦବୀ ଗୁଡ଼ିକ ପୂରଣ ପାଇଁ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ତାହେଲେ ଆପଣଙ୍କର କହିବାର ଏଇଟା ବହୁତ ଭଲ ପ୍ରଶ୍ନଟିଏ, ଯେଉଁ ପ୍ରଶ୍ନ ଅନୁସାରେ ସେ ପଚାରିଛନ୍ତି କି ଜୁନିୟର ଟିଚର ସ୍କିମାଟିକ୍ ବା ଜୁନିୟର ଟିଚର ତ ଆମେ ସ୍କିମାଟିକ୍ କହିପାରିବା ନାହିଁ, ଜୁନିୟର ଟିଚରମାନଙ୍କର କେତେଟା ପଦବୀ ଖାଲି ରହିଛି, ଯେଉଁ ପଦବୀ ଖାଲି ରହିଛି ସେଇ ଗ୍ରାଉଣ୍ଡସରେ ଗଭର୍ଣ୍ଣମେଣ୍ଟ କେତେ ସୁଦ୍ଧା ସେମାନଙ୍କୁ ପୋଷ୍ଟିଂ ଦେବ। ରାଜ୍ୟରେ PRT norms ଅନୁସାରେ ଯେଉଁଟା ଆପଣମାନଙ୍କର ଯୋଜନା ଭିତ୍ତିକ ମାନଙ୍କୁ ନିୟୋଜିତ କରାଯାଇଥାଏ। ଏହି ଆଧାରରେ ଆବଶ୍ୟକ ଆକଳନ କରାଯାଇ ଆପଣମାନଙ୍କର ପଦବୀ ଗୁଡ଼ିକ ପର୍ଯ୍ୟାୟକ୍ରମେ ବିହିତ ପଦକ୍ଷେପ କରାଯିବ। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ଜିନିଷ ରହିଲା। ସୁଭାଷିନୀ ଜେନା ପଚାରିଲେ ଜୁନିୟର ଟିଚର କଥା, କିନ୍ତୁ ଆପଣମାନଙ୍କର ମାନ୍ୟବର ବିଧାୟକ ଆନ୍ସର୍ ଦେଲେ ଜୁନିୟର ଟିଚର ସ୍କିମାଟିକ୍ କଥା। ତେଣୁ ଆପଣମାନେ ଦେଖିପାରିବେ, ଯୋଜନା ଭିତ୍ତିକ ଜିନିଷଟା କହିଲେ, PRT ଯେଉଁ ଜିନିଷଟା କହିଲେ, ଆଟଲିଷ୍ଟ ସରକାର ମଧ୍ୟ ତାଙ୍କ ମନୋଭାବଟା ପରିବର୍ତ୍ତନ କରନ୍ତୁ। ଜୁନିୟର ଟିଚର ସ୍କିମାଟିକ୍ ନ କହି ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ସେମାନଙ୍କୁ କହିବା ଦରକାର। କାରଣ ଅଲରେଡ଼ି ସରକାର ନିଜର ପ୍ରୋପାଗେଣ୍ଡା ଅନୁସାରେ ଡିକ୍ଲେୟାର କରିସାରିଛନ୍ତି ଯେ ଜୁନିୟର ଟିଚର ସ୍କିମାଟିକ୍ ଆଉ ନାହାନ୍ତି, କେବଳ ଜୁନିୟର ଟିଚର ଅଛନ୍ତି। ଜୁନିୟର ଟିଚର ସ୍କିମାଟିକ୍କୁ ରେଗୁଲାର କରିଦେଇଛନ୍ତି। କିନ୍ତୁ ଆଜି ଆମେ ଦେଖୁଛନ୍ତି 13 ତାରିଖରେ ବିଭାଗର ଏନ୍ସାର ତରଫରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଜୁନିୟର ଟିଚର ସ୍କିମାଟିକ୍। ତେଣୁ ଆଟଲିଷ୍ଟ ସିଏ ମଧ୍ୟ ନିଜର ମନୋବୃତ୍ତିକୁ ନିହାତି ପରିବର୍ତ୍ତନ କରିବା ଦରକାର। ତାପରେ ପରେ ଯେଉଁଟା ଜିନିଷ ହେଇପାରିବ। ତାପରେ ଆଉ ଗୋଟେ ଆସିଛି ଆପଣଙ୍କର ପ୍ରଶ୍ନ। ଦେଖନ୍ତୁ, ଅନନ୍ତ ନାରାୟଣ ଜେନା ଯେ ରହିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଦ୍ୟାଳୟ ପରିସରରେ ବୁଲା କୁକୁର ମୁକ୍ତ କରିବା ପାଇଁ ଆପଣମାନଙ୍କର କ'ଣ କ'ଣ କରାଯାଇଅଛି? ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଅଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ। ଏଇଟା ଆମ ପାଇଁ ଏତେ ନୁହଁ, ସେଥିପାଇଁ ମୁଁ ଏଇଟା ଆଲୋଚନା କରୁନାହିଁ। ଯାହା ବି ହେଉ, ଆପଣମାନଙ୍କର ଜୁନିୟର ଟିଚର ଯେଉଁ ନେକ୍ସଟ ଫେଜ୍ ଆସିବା ପାଇଁ ଯାଉଅଛି, ଆଉ ଆପଣମାନଙ୍କର ଷ୍ଟୁଡେଣ୍ଟ ଟିଚର ରେସିଓ ଆଉ ବିଭିନ୍ନ ଜିନିଷ ମଧ୍ୟ ଏଠି ଆଲୋଚନା ମଧ୍ୟ କରାଗଲା। ଯେମିତି ଆପଣ ଦେଖିପାରିବେ, ସ୍ପାଉସ୍ ଗ୍ରାଉଣ୍ଡରେ ଆଲୋଚନା କରାଗଲା। NIOS ପିଲାମାନଙ୍କୁ ଯେଉଁ ସ୍କିମାଟିକ୍ରେ ଟିଚରମାନଙ୍କୁ ଭର୍ତ୍ତି କରିବା ଉଦ୍ଦେଶ୍ୟରେ ସେଟା ମଧ୍ୟ ବିଭାଗ ତରଫରୁ ଗୋଟେ ଜିନିଷ ଚାଲୁଛି। ବିଭାଗୀୟ ତରଫରୁ ଆପଣମାନଙ୍କର କାର୍ଯ୍ୟାନୁଷ୍ଠାନ ଚାଲୁଥିବା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେଣୁ ଦେଖିବାର ଅଛି ଆପଣଙ୍କର କେତେ କାର୍ଯ୍ୟରେ ଆଉ କହିବା ଭିତରେ ପାର୍ଥକ୍ୟ ଅଛି। ଆଉ ଏଠି ଆପଣ ଦେଖିପାରିବେ, ଭ୍ୟାକେନ୍ସି ରିପୋର୍ଟଟା ମଧ୍ୟ ଏଠି ଦେଖାଗଲା। ଆଉ ବହୁତ ଜଲ୍ଦି ଆପଣମାନଙ୍କର ଟିଚର ଭ୍ୟାକେନ୍ସି ଫିଲ୍ଅପ୍ ହେବ। ଆଶା ରଖିବା ଯେ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ମନୋଭାବଟା ସରକାର ନିଶ୍ଚିତ ପରିବର୍ତ୍ତନ କରିକି ଜୁନିୟର ଟିଚର ରେଗୁଲାର ଆଣନ୍ତୁ। କାରଣ ସରକାର ଯଦି ପରିବର୍ତ୍ତନ ନ କରିବେ, ତାହେଲେ କିଏ ପରିବର୍ତ୍ତନ କରିବ? ସରକାର ଯଦି ଏମିତି ଆପଣଙ୍କର ଆନ୍ସର୍ ଦେବେ ସ୍କିମାଟିକ୍ ଯେଉଁ ଜିନିଷଟା, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କର ଚିନ୍ତାଧାରା ବି ପରିବର୍ତ୍ତନ ହୋଇପାରେ। ତେଣୁ ଆଟଲିଷ୍ଟ ସରକାର ମଧ୍ୟ ଏ ଜିନିଷର ଟିକେ ସଚେତନ ହେବା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ନେକ୍ସଟ ଯାହା ବି ଆମେ ଅପଡ଼େଟ୍ ଆସୁଛି ବିଧାନସଭାରୁ, ଆଜି ଆମେ ନିଶ୍ଚିତ ଆଲୋଚନା କରିବା। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ଆଉ ଚ୍ୟାନେଲ୍ ସହିତ କନେକ୍ଟ ହୁଅନ୍ତି ଆଉ ଆପଣମାନଙ୍କର ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଆପଣମାନଙ୍କର ଟେଲିଗ୍ରାମ ଲିଙ୍କ୍ ସହିତ ଆପଣମାନେ ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ହ୍ୱାଟ୍ସଆପ୍ରେ ମଧ୍ୟ ଲିଙ୍କ୍ ଅଛି, ଚାହିଁଲେ ଆପଣମାନେ ଜଏନ୍ ହେଇପାରିବେ। Thank you.